କୁକୁର। କୁକୁରର ନାଁ ଶୁଣିଲେ କେହି କେହି କହନ୍ତି, ହେ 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 ହେ, କୁକୁର ଆସିଲା, ତାକୁ ଗୋଡ଼ାଅ, ତାକୁ ବାଡ଼ାଅ। ଆଉ କେହି କେହି କହନ୍ତି, ସେ ଆମର ବନ୍ଧୁ, ତାକୁ ପାଖରେ ବସାନ୍ତି, ସାଙ୍ଗରେ ବୁଲାନ୍ତି, ସାଙ୍ଗରେ ଖାଆନ୍ତି, ପାଖରେ ଶୁଅନ୍ତି ମଧ୍ୟ, ସବୁବେଳେ ସାଙ୍ଗରେ ଥାଏ। ମୋ ନଜରରେ ସେ ଗୋଟେ ନିରୀହ ପ୍ରାଣୀ। ନା କଥା କହି ଖାଇବାକୁ ମାଗିପାରେ, ନା ମନ ଖୋଲି ପେଟର ଭୋକ କ'ଣ ଜଣେଇପାରେ। ହେଲେ ଏ ନିର୍ଦ୍ଦୟ ମଣିଷ ବେଳେବେଳେ ମଣିଷ ପଣିଆ ଭୁଲିଯାଏ, ମୂର୍ଖ ହେଇଯାଏ। କେତେବେଳେ ଟେକା ପଥର ତ ଆଉ କେତେବେଳେ ବାଡ଼ି ଆଉ ଠେଙ୍ଗା ସାହାଯ୍ୟରେ ମଧ୍ୟ ନୃଶଂସଙ୍କ ପରି ବାଡ଼ାଏ। ସେ ଦୋଷୀ ନୋହି ମଧ୍ୟ ଦୋଷୀ ହେଇଯାଏ ମଣିଷ ନଜରରେ। ଆଉ ଅକାରଣେ ଭୋକ ବିକଳରେ ଖାଇବା ପ୍ରତିବଦଳରେ ଗୁଡ଼ାଏ ମାଡ଼ ବି ଖାଇଯାଏ। ହେଲେ ପୁଣି ଥରେ ପୂର୍ବ ପରି ସବୁକିଛି ଭୁଲି ସେ ମଣିଷ ପାଖକୁ ହିଁ ଆସେ। କାହିଁକି ଜାଣିଛନ୍ତି? କିଛି ଖାଇବା ଆଶାରେ। ସାମାନ୍ୟ କୁକୁରଟେ ହେଇ ମଧ୍ୟ ସେ ବୁଝିପାରୁଛି କି ମଣିଷ ଦୟାବାନ, ଗୁଣବାନ, ଭୋକିଲାକୁ ଖାଇବାକୁ ଦିଏ, ନିରୀହକୁ ଆଶ୍ରୟ ମଧ୍ୟ ଦିଏ। ହେଲେ ଆମେମାନେ ମଣିଷ ହୋଇ ମଧ୍ୟ ସବୁକିଛି ବୁଝିବାର ଜ୍ଞାନ ଥାଇ ମଧ୍ୟ ନିଜର ମୂର୍ଖାମିର ପରିଚୟ ଦେଇଥାନ୍ତି। ଏ ନିରୀହ ଜୀବମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ମଣିଷ ହୋଇ ଏତେ ସାରା ଗୁଣ ଆଉ ଜ୍ଞାନ ଥାଇ ଯଦି ଆମେ ଏଇଭଳି କର୍ମ କରିବା, ତେବେ ନିଶ୍ଚୟ ଭଗବାନଙ୍କ ପାଖରେ ଆମେ ଦ୍ରୋହୀ ହୋଇ ରହିବା। ତେଣୁ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ପଶୁପକ୍ଷୀଙ୍କୁ ଭଲ ପାଇବା ଦିଅନ୍ତୁ, ଘୃଣା ଦିଅନ୍ତୁନି। ହରେ କୃଷ୍ଣା।